ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଆଜ ରବିବାର ସକାଳୁ, ଆଉ ଏଇଟା ରନ୍ଧାବଢ଼ା କରୁଛେ। ମା ଘରେ ଯିବେ ହସ୍ପିଟାଲ ଯେ, ଆଉ ସକାଳୁ ସକାଳୁ ରାନ୍ଧି ଦଉଛେଁ। ଆଉ ଟାଇମ୍ ହଉଛି ଏଛିନି 6:30। ଆଉ ମୋର୍ ରନ୍ଧାବଢ଼ା ବି ସରିଗଲାନ ବଏଲେ ଚଲେ, ଆଉ ଭାତ ହେଲାନ। ଆଉ ଇଆଡ଼େ ଡାଲମା ଏଟା ସନ୍ତୁଲିମି, ଆଉ ଇଆଡ଼େ ଜହ୍ନି ଆଲୁ କାଟିକି ରଖିଛେଁ, ଭାଜିଦେମି।
ଇଟା ସବୁ ଭରି ଭୁରା ଦେଲିନ ଭାତ ବୁତା, ଆଉ ପ୍ୟାକିଂ ବି ସବୁ ସରିଛେ। ଆଉ ଏଛିନି ବାହାରବେ, ଦୀପକ ଘରେ ବି ଯିବେ ଗୁନଗୁନ ସାଙ୍ଗେ ଦୁଇ ବାବଜି ପଲାବେ ତାକର୍ ଘରକେ, ଆଉ ଏମାନେ ଯିବେ ମେଡ଼ିକାଲ। ଆଉ ଏଇଟା ଦେଖୁନ୍, ରାସ୍ତାରେ ବହୁତଟେ ପାହାଡ଼ ପର୍ବତ ଅଛେ କହୁଥିଲେ, ବହୁତଟେ ଜଙ୍ଗଲ ଭିତରେ ପୁରା ଟ୍ରେନ୍ଟା ଯାଉଛେ କହୁଥିଲେ। ଆଉ ହେନ୍ତା ହିଁ ଥିବା ହେନ୍ତା ରାସ୍ତା ମାନେ ବଢ଼ିଆ, ପୁରା ନ୍ୟାଚୁରାଲ୍ ସବୁ ଜିନିଷ୍ ମାନେ ଦେଖତେ ଯିବେ, ବହୁତ ବଢ଼ିଆ ଲାଗ୍ବା ବି, ଭଲ୍ ଲାଗୁଥିଲା କହୁଥିଲେ ପାହାଡ଼ ପାଖେ ପାଖେ। ଆଉ ଏଇଟା ବସିଛନ୍ ନିବେତା ମା। ଆଉ ଟ୍ରେନ୍ ଭିତରେ ବି ଖାଲି ଖାଲି ଥିଲେ ଜହ, ଭିଡ଼ ନି ଥାଇ କହୁଥିଲେ, ଭିଡ଼ ବିଲକୁଲ ବି ନି ଥାଇ। ଆଉ ସିଆଡ଼କେ ହେତ୍କି କେନୁ ହେତ୍କି ଦୂର୍କେ ଯାଉଛି ଇଆଡ଼ର୍ ମତେ ହେନ୍ତା ଲାଗ୍ଲା କି ଏତ୍କି ଦୂର୍କେ କେନୁ ଯାଉଥିବେ ଗୋ ଇଆଡ଼ର୍ ଲୋକ୍ ଜହ, ଆଉ ଖାଲି ନି ଥିବେ କାଁ କହୁଥିଲି ମୁଇଁ। ଆଉ ଏଇଟା କେନ୍ ରେଲୱେ ଷ୍ଟେସନ୍ ଗୁଟେ, ଆଉ କେନ୍ଟା ଯେ ମୁଇଁ ନି ଜାନି। ଆଉ ରେଲୱେ ଷ୍ଟେସନ୍ଟେ ଏଇଟା। ଏଇଟା ଭାତ ଖାଉଛନ୍ ଏଇଟା ମା ଆଉ ନିବେତା। ଏଇଟା ସେନକେ ପହଞ୍ଚିଗଲେ ଟାଉନ୍କେ, ବିଶାଖାପାଟଣା, ନୂଆ ଟାଉନ୍ ପୁରା, କେବେ ବି ନି ଯାଇଥିନୁ ଆମର୍ କିଏ ବି। ଆଉ ଯାଇଛନ୍। ଏଇଟା କହୁଥିଲେ ସେନିର୍ ମାହୋଲ ପୁରା ଅଲଗା, ମାନେ ଲୋକ୍ ବାକ୍ ବି ସବୁ ଅଲଗା। ଏଇଟା ସକାଲୁ ଯାଉଛନ୍ ମେଡ଼ିକାଲ। ଏଇଟା ସକାଳ ବେଲର୍ ସେନିର୍ ଦେଖୁନ୍ କେନ୍ତା ଦିଶୁଛେ ଯେ ସକାଳ ବେଲେ ଟାଉନଟା। ଏଇଟା ମେଡ଼ିକାଲ ଯାଉଛନ୍। ଏଇଟା ମେଡ଼ିକାଲ ନୁ ଆଇଲା ବେଲେ ଏନୁ ନାସ୍ତା କରୁଛନ୍ ଏଇଟା। ଆଉ ନି କରିଥାଇନ, କାହିଁକି ସକାଲୁ ସକାଲୁ ଗଲେ ବେଲେ ଆସିଲେ, ଆଉ ଏଇଟା ଫେରଲା ବେଲେ ନାସ୍ତା କଲେ। ଆଉ ଏଇଟା ମା।
ଦିଦି, ଚା ପିଆ ହଉଛେ ମା।
ଏଇଟା ମେଡ଼ିକାଲ ନୁ ଆଇଲେ ଆଉ ମା ପୁରା ହାଲିଆ ହେଇଯାଇଛନ୍ ଆଉ ଶୋଇ ପଡ଼ିଛନ୍। ଏଇଟା ରୁମ୍ ନେଇଛନ୍ ରହେବାର୍ ଲାଗି ସେନୁ। ଆଉ ମେଡ଼ିକାଲ ନୁ ତ ପହଲା ମାନେ ବାହାରେ ରୁମ୍ ନେଇକରି ତାରପରେ ଦେଖାବାର୍ ଲାଗି ପଡ଼୍ସି ସେନୁ, ହେଥିର୍ ଲାଗି।
ହାଏ ଫ୍ରେଣ୍ଡସ୍, ଆଉ ଆପଣମାନେ ତ ଜାଣିଛନ୍ କି ମାକେ ନେଇଛନ୍ ମେଡ଼ିକାଲ ବୋଲିକରି, ଆଉ ବିଶାଖାପାଟଣା ନେଇଛନ୍ ମାକେ। ଆଉ କାଲି ତ 10, 10:30, 10 ବଜେ ଘରୁ ବାହାରିଲେ, ସେନୁ 10:50ରେ ଟ୍ରେନ୍ ଥିଲା, ସେମାନେ ଗଲେ। ଆଉ ଆଜିକା ମେଡ଼ିକାଲ ଗଲେ, ଦେଖାଲେ ମାକେ କି ଡକ୍ଟର କହିଲେ କି ବୁର୍ଲାରେ ବି ହେଇପାରବା ସେଟା କହିଲେ ଟ୍ରିଟମେଣ୍ଟଟା, ତ ସେମାନେ ପଲେଇ ଆସିବେ। ଆଉ ମାକେ ବି ଖୁସି ଲାଗଲା କି ମାନେ ନିଜର ଘର ମାନେ ପାଖେ ଥାଇକରି, ମାନେ ନିଜର ଲୋକ ବାକ୍ ସାଙ୍ଗେ ଥାଇକରି ବି ଦେଖିବେ ବି କାହାକେ, ଆଉ ସେଟା ଖୁସି ହେଇଗଲେ। ଆଉ ଆମକୁ ବି ଭଲ୍ ଲାଗଲା କି ପାଖେ ଗୁଟେ ହେଲେ ନିଜେ ବି ଯାଇକରି ସବୁ ଦେଖି ଦୁଖା କରି କରିପାରମୁ ବୋଲିକରି। ଆଉ ସେ ଏତ୍କି ଦୂରକେ ଯାଇକରି ତ ମାନେ ସଭେ ପସିବୁଲ୍ ନୁହେଁ ନା, ଯେ ହିଁ ମାନେ ରହିପାରବେ ସେନ୍କେ ଯିବେ। ତ ପଲେଇ ଆସିବେ ସେମାନେ, କାଲି ସକାଲୁ ବାହାରବେ ସେନୁ 9 କେତେରେ, ଆଉ ବେଲବୁଡ଼ା ତକ୍ ପହଞ୍ଚି ଯିବେ। ଆଉ ଆସିଲେ ଏତ୍କେ ଇନକେ ବୁର୍ଲା ନିକେ ନେମୁ। ଆଉ ନନି ବି ଖୁଜି ଖୁଜି ତାହାକେ ପୁରା ଦେହ ତପିଗଲା। ଥଣ୍ଡା ହେଇଥିଲା ଆଗରୁ, ଫିର୍ ବି ଜହ କାଲଗା ଜହ ଖୋଜିଲା କି ସନ୍ଧ୍ୟାରେ ଯେତେବେଲେ ଯାହିଁ ବି ଯାନ୍ ମା ଘରେ ପଲେଇ ଆସନ୍ ସନ୍ଧ୍ୟା ତକ୍ କି ସାଙ୍ଗେ ସାଙ୍ଗେ ପଲେଇ ଆସବେ। ଆଉ କାଲ୍ ବେଲବୁଡ଼ା ହେଇଗଲା ଯେନ୍ତା କି ଯାଉଁ ମା, ମୋର୍ ମାମା ଘରେ ଆସିଥିବେ ନ ହସ୍ପିଟାଲନୁ, ଆଉ ଯାଉଁ ପଲଉ ମା ଘରକେ ବୋଲଥାଏ। ବେଲେ ମୁଇଁ ଫେର୍ ତାହାକେ ବୁଝାଲି କି ଏଛିନି ନାଇଁ ଆସନ୍ ରେ ନୁନି, ଏଛିନି ତ ମାମା ଘରେ ନୁହେଁ ପହଞ୍ଚନ୍, ଆଉ କାଲିକା ଡାକ୍ତର ଦେଖାବେ, ତାରପରେ ଆସବେ କହିଲି। ବେଲେ ଏତ୍କେ ହଁ ହଁ ବୋଇଲା। ଆଉ ମା ବି କହୁଥିଲେ ସେନୁ କି ନେନିକେ ଖୁଜା ଲାଗୁଛେ ବୋଲି, ବହୁତ ଭଲ ପାଏସନ୍, ସେଥିର୍ ଲାଗି। ଆଉ ସେନ ପଛେ ଥିମି, ନୁନିକେ ଦେଖୁଥିମି, ଘରେ ଥିମି, ନିଜର୍ ଘରଟା ଖାଇବି ପିଇବି, ଭଲ୍ ହେଇଯିବି ବୋଲୁଛନ୍ ସେ। ଆଉ ଯାହାକେ ବି ହେନ୍ତା ନି ଲାଗ୍ବା କେଁ ଘରେ ଥିତି ଲେଖା? ଆଉ ହେତ୍କି ଦୂରେ ଥାଇକରି ବି ମାନେ ଭଲ୍ ନି ଲାଗେ, କାହାକେ ଦେଖି ନି ପାରନ୍, କିଛି ନାଇଁ, ଯିଏ ଥିବେ ଖାଲି ଜଣେ ଥିବେ। ବେଲେ ଆସ୍ବେ। ଆଉ ଏଟା ତ ସନ୍ଧ୍ୟା ହେଇଗଲାନ ବି, ରାମ୍ପି ରୂପା ବି ନୁହେଁ ହୁଏ। ଭିଡ଼ିଓକେ ଫେର୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା ସବୁନୁ ପହଲା। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ବି ଟିକେ ସେୟାର କରିଦେବେ। ଆଉ ଫେର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଟାଟା।